ଜମି ନିଲାମକୁ ରଦ୍ଦ କରିବା ପାଇଁ ପ୍ରଶାସନ ଓ ସରକାରଙ୍କ ଦ୍ୱାରସ୍ଥ ହେଲେ 46 ପରିବାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅନ୍ତର୍ଗତ ଜିରିଡାମାଳି ଗ୍ରାମର ଲୋକେ ଏହି ଦାବି କରିଛନ୍ତି। 1923 ମସିହାରୁ ଆରାଧ୍ୟ ଠାକୁର ରଘୁନାଥଜୀଉଙ୍କ ଜମିକୁ ହାତଲେଖା ପଟ୍ଟା ସହିତ ଖଜଣା ଦେଇ 46ଟି ପରିବାର ଚାଷ ଏବଂ ବାସ କରିଆସୁଥିଲେ। ତିନି ପୁରୁଷର ଏହି ଜମିକୁ ଦେବୋତ୍ତର ବିଭାଗ ଗାଁ ଲୋକଙ୍କ ଅଜାଣତରେ ଅନ୍ୟ ଜଣଙ୍କୁ ନିଲାମ ଦେଇଥିବା ଅଭିଯୋଗ ହୋଇଛି। ନିଲାମ ପ୍ରକ୍ରିୟା ରଦ୍ଦ କରିବାକୁ ଜିଲ୍ଲା ଦେବୋତ୍ତର ଅଧିକାରୀ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି 46ଟି ପରିବାର।
ଦେବୋତ୍ତର ଜମି ଆଜି ପ୍ରାୟ ତିନି ପୁରୁଷ ହେଲା ଆମର ଦଖଲ କରୁଥିଲେ, ବାପା ଅଜା ସବୁ। ତେଣୁ ସେମାନେ ଚାଲିଗଲେଣି, ଆମେ ବି ଦଖଲ କରୁଥିଲୁ। ଏବେ ଦେବୋତ୍ତର ବାଲା ଆମ ଆଗରୁ ସେଟଲମେଣ୍ଟ ଇଏ କରାହେଇଥିଲା, ସେଥିରେ ଆମେ ଦେଇଛୁ, ଆମେ ଖଜଣା ଦେଉଥିଲୁ, ପାଉତି ଅଛି ଆମ ପାଖରେ, ସବୁ ଜିନିଷ ଅଛି। ତେଣୁ ଆମକୁ ନ ଜଣେଇ, କୌଣସି କଥା ନ କରି ସିଏ କାହାକୁ ଗୋଟେ ନିଲାମ ଦେଇ ଦେଇଛନ୍ତି।
ତେଣୁକରି ୟାକୁ ଆମକୁ କୌଣସି ପ୍ରକାର ସୂଚନା କି ନୋଟିସ୍ ଆମକୁ କିଛି ନ ଜଣାଯାଇ ଆମେ ହେଉଛି କି ଏଇ ପ୍ଲଟ୍କୁ ଦେବୋତ୍ତର ଆଗରୁ କେବେ ହସ୍ତକ୍ଷେପ କରିନି କି ନିଲାମ ଦେଇନି। ବର୍ତ୍ତମାନ ସେ ତାଙ୍କର ଢେଙ୍କାନାଳ ସ୍ଥିତ ଅଫିସରେ 2 ଜଣ ଖଣ୍ଡ 3 ଜଣ ଆସିକିରି ନେଇଯାଇଛନ୍ତି, ଯେଉଁଟାକି ଆମେ ତାଙ୍କୁ ପ୍ରତିବାଦ କରୁଛୁ।
ଜମି ନିଲାମକୁ ରଦ୍ଦ କରିବା ପାଇଁ ପ୍ରଶାସନ ଓ ସରକାରଙ୍କ ଦ୍ୱାରସ୍ଥ ହେଲେ 46 ପରିବାର। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ତହସିଲ ଅନ୍ତର୍ଗତ ଜିରିଡାମାଳି ଗ୍ରାମର ଲୋକେ ଏହି ଦାବି କରିଛନ୍ତି। 1923 ମସିହାରୁ ଆରାଧ୍ୟ ଠାକୁର ରଘୁନାଥଜୀଉଙ୍କ ଜମିକୁ ହାତଲେଖା ପଟ୍ଟା ସହିତ ଖଜଣା ଦେଇ 46ଟି ପରିବାର ଚାଷ ଏବଂ ବାସ କରିଆସୁଥିଲେ। ତିନି ପୁରୁଷର ଏହି ଜମିକୁ ଦେବୋତ୍ତର ବିଭାଗ ଗାଁ ଲୋକଙ୍କ ଅଜାଣତରେ ଅନ୍ୟ ଜଣଙ୍କୁ ନିଲାମ ଦେଇଥିବା ଅଭିଯୋଗ ହୋଇଛି। ନିଲାମ ପ୍ରକ୍ରିୟା ରଦ୍ଦ କରିବାକୁ ଜିଲ୍ଲା ଦେବୋତ୍ତର ଅଧିକାରୀ ଓ ଢେଙ୍କାନାଳ ଜିଲ୍ଲାପାଳଙ୍କ ନିକଟରେ ଦାବି କରିଛନ୍ତି 46ଟି ପରିବାର।
ଦେବୋତ୍ତର ଜମି ଆଜି ପ୍ରାୟ ତିନି ପୁରୁଷ ହେଲା ଆମର ଦଖଲ କରୁଥିଲେ, ବାପା ଅଜା ସବୁ। ତେଣୁ ସେମାନେ ଚାଲିଗଲେଣି, ଆମେ ବି ଦଖଲ କରୁଥିଲୁ। ଏବେ ଦେବୋତ୍ତର ବାଲା ଆମ ଆଗରୁ ସେଟଲମେଣ୍ଟ ଇଏ କରାହେଇଥିଲା, ସେଥିରେ ଆମେ ଦେଇଛୁ, ଆମେ ଖଜଣା ଦେଉଥିଲୁ, ପାଉତି ଅଛି ଆମ ପାଖରେ, ସବୁ ଜିନିଷ ଅଛି। ତେଣୁ ଆମକୁ ନ ଜଣେଇ, କୌଣସି କଥା ନ କରି ସିଏ କାହାକୁ ଗୋଟେ ନିଲାମ ଦେଇ ଦେଇଛନ୍ତି।
ତେଣୁକରି ୟାକୁ ଆମକୁ କୌଣସି ପ୍ରକାର ସୂଚନା କି ନୋଟିସ୍ ଆମକୁ କିଛି ନ ଜଣାଯାଇ ଆମେ ହେଉଛି କି ଏଇ ପ୍ଲଟ୍କୁ ଦେବୋତ୍ତର ଆଗରୁ କେବେ ହସ୍ତକ୍ଷେପ କରିନି କି ନିଲାମ ଦେଇନି। ବର୍ତ୍ତମାନ ସେ ତାଙ୍କର ଢେଙ୍କାନାଳ ସ୍ଥିତ ଅଫିସରେ 2 ଜଣ ଖଣ୍ଡ 3 ଜଣ ଆସିକିରି ନେଇଯାଇଛନ୍ତି, ଯେଉଁଟାକି ଆମେ ତାଙ୍କୁ ପ୍ରତିବାଦ କରୁଛୁ।